ତେବେ ବାଲକୁନିରେ ଷଣ୍ଢ କେମିତି ଗଲା? ବାଲକୁନିକୁ ଷଣ୍ଢ, ଭାଇରାଲ ହେଉଛି ଭିଡିଓ। ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସୋସିଆଲ ମିଡିଆରେ ପଶୁ ପକ୍ଷୀମାନଙ୍କର ଅନେକ ଭିଡିଓ ଭାଇରାଲ ହେଉଥିବା ଦେଖିବାକୁ ମିଳିଥାଏ। ଅନେକ ପଶୁ ରାସ୍ତା ଉପରେ ଶୋଇ ରହିଥିବା ମଧ୍ୟ ନଜର ଆସିଥାଏ। ତେବେ ଗାଈ, ଛେଳି ଓ କୁକୁରଗୁଡ଼ିକ ଅନେକ ସମୟରେ ରାସ୍ତାରେ ଶୋଇ ରହିଥାନ୍ତି। ହେଲେ ବର୍ତ୍ତମାନ ସେହିପରି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳିଛି, ଏକ ଷଣ୍ଢ ଗୋଟିଏ ଘରର ବାଲକୁନିରେ ଛିଡ଼ା ହୋଇଛି। ତେବେ ଷଣ୍ଢଟି ଜଣେ ବ୍ୟକ୍ତିଙ୍କ ଘର ଭିତରେ ପଶିବା ସହ ସିଡ଼ିରେ ଚଢ଼ି ବାଲକୁନିକୁ ଚାଲିଯାଇଛି, ଆଉ ସେଠାରେ ଛିଡ଼ା ମଧ୍ୟ ହୋଇଛି। ତେବେ ପରେ ଘର ଲୋକଙ୍କ ବହୁ ପ୍ରୟାସ ପରେ ଷଣ୍ଢଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହା ବର୍ତ୍ତମାନ ସୁଦ୍ଧା କେଉଁ ଅଞ୍ଚଳର ବୋଲି ଜଣାପଡ଼ିନାହିଁ। ତେବେ ଏହି ଭିଡିଓକୁ ଟିକେ ଭଲ କରି ଦେଖି ନିଅନ୍ତୁ, ଷଣ୍ଢଟି କିପରି ବାଲକୁନିରେ ଛିଡ଼ା ହୋଇଛି।